ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲୁଛି ସ୍କୁଲ। ଏଥିପାଇଁ ସ୍କୁଲ ଗୁଡ଼ିକରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। କ୍ଲାସ ରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା ରଖାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ମଧ୍ୟ ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ତେବେ ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସୁଛନ୍ତି। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଥିଲେ। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଆସିଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ରହିଛନ୍ତି, ଯୋଡ଼ି ହୋଇଛନ୍ତି। ମହେଶ, ଦୀର୍ଘଦିନ ପରେ ପିଲାମାନେ ସ୍କୁଲ ହତା ମାଡ଼ିଛନ୍ତି, କିନ୍ତୁ କଟକଣା ଭିତରେ ପାଠପଢ଼ା ହେବ। କ'ଣ ଅପଡେଟ୍ ରହିଛି? ପିଲାମାନଙ୍କ ଭିତରେ କେତେ ଖୁସି ଆପଣ ଦେଖିଥିଲେ?
ଦେଖନ୍ତୁ ଲକ୍ଷ୍ମୀ, ଯଦି କୁହାଯିବ ଆମେ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ ଏବଂ କିଛି ଯେହେତୁ 9ଟାରୁ ଆଜିଠୁ ଅଷ୍ଟମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ସେମାନେ ସ୍କୁଲ ଆସିଛନ୍ତି ଏବଂ ଅଫଲାଇନ୍ ଶିକ୍ଷାଦାନ ଆଜିଠୁ ଆରମ୍ଭ ହେଉଛି ଏବଂ 9ଟାରୁ 12:30 ସେମାନଙ୍କର ପାଠପଢ଼ା ହେବ ଏବଂ ଏ ନେଇକି ଛାତ୍ରଛାତ୍ରୀ କ୍ଲାସରୁମ୍ ଭିତରକୁ ଯାଇସାରିଛନ୍ତି ଏବଂ ଯଦି ଯେହେତୁ ସମୟ 9ଟା ଅତିକ୍ରମ କରିସାରିଛି ଏବଂ ତାଙ୍କର ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଯେ ସେମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଆଗ୍ରହ ରହିଛି ଅଫଲାଇନ୍ ପାଠପଢ଼ାକୁ ନେଇକି, କାରଣ 20 ମାସ ପରେ ସେମାନେ ସ୍କୁଲକୁ ଆସୁଛନ୍ତି, ଶିକ୍ଷକଙ୍କୁ ଭେଟୁଛନ୍ତି ଏବଂ ତାଙ୍କର ଯେଉଁ ଛାତ୍ର ବନ୍ଧୁ ସମସ୍ତଙ୍କୁ ଭେଟୁଛନ୍ତି, ତାଙ୍କ ଭିତରେ ବେଶ ଖୁସି। ତେବେ ସ୍କୁଲର ଯେଉଁ ବରିଷ୍ଠ ଶିକ୍ଷକ ଅମର ବାବୁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ଯେ ପ୍ରକୃତ ପକ୍ଷେ ଆଜିଠୁ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି, ଛାତ୍ରଛାତ୍ରୀ ଆସିଛନ୍ତି, କ'ଣ ଆଜିର ଯେଉଁ ଏସ୍ଓପି ଯାହା ରହିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ସେ ଏସ୍ଓପି ଅନୁସାରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ତ ନବମ ଦଶମ ଆଗରୁ ଚାଲୁଥିଲା, ସେ ଅନୁସାରେ ଆମେ ଏସ୍ଓପି ଅନୁସାରେ କାର୍ଯ୍ୟକାରୀ କରୁଥିଲୁ। ଅଷ୍ଟମରେ ଆସିଲା ପରେ ଯେହେତୁ ପିଲାମାନେ ଏଠି ଛୋଟ ପିଲା ଏବଂ 20 ମାସ ପରେ ସ୍କୁଲକୁ ଆସୁଛନ୍ତି, ସେଇଟାକୁ ଆଉ ଟିକେ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି। ଗେଟ୍ ପାଖରେ ଗଲାବେଳେ ତାଙ୍କର ଥର୍ମାଲ ଚେକିଂ ହେଉଛି, ସାନିଟାଇଜର ୟୁଜ୍ କରାଯାଉଛି, ପ୍ରତି କ୍ଲାସ୍ ରୁମ୍ରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ ବେସିନ୍ ସବୁ ଜାଗାରେ ହ୍ୟାଣ୍ଡ ୱାଶ୍ ସାନିଟାଇଜର ମଧ୍ୟ ରଖାଯାଇଛି। ପିଲାମାନଙ୍କୁ ସଚେତନ କରାଯାଇଛି ଯେ ସେମାନେ ମାସ୍କ ପିନ୍ଧିକି ଆସିବେ। ଯଦି ବା ମାସ୍କ ପିନ୍ଧିକି ଆସିନଥିବେ, ଆମର ସ୍କୁଲରେ ମଧ୍ୟ ଷ୍ଟକ୍ ରଖାଯାଇଛି, ପର୍ଯ୍ୟାପ୍ତ ପରିମାଣ ମାସ୍କ ତାଙ୍କୁ ଯୋଗାଇ ଦିଆଯିବ ଏବଂ ତାଙ୍କୁ ସବୁ ସମୟରେ କୁହାଯାଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ଯାହା ଯାହା ଗାଇଡ଼ଲାଇନ୍ ଅଛି, ଯେପରିକି ଖାଦ୍ୟ ସେୟାର କରିବେ ନାହିଁ କି ବହି ପେନ୍ ପେନସିଲ୍ ସେୟାର କରିବେ ନାହିଁ, ପିଲାମାନେ କେମିତି ସୁସ୍ଥରେ ରହିବେ ଏବଂ ଭଲରେ ପାଠ ପଢ଼ିକି ଯିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପରିକି ସେମାନଙ୍କୁ ଗାର୍ଡ଼ିଆନ୍ ମିଟିଂରେ ଆମର ଜଣାଇ ଦିଆଯାଇଛି, ଯଦି କୌଣସି ପିଲାର ସ୍ୱାସ୍ଥ୍ୟ ଖରାପ ଅଛି ତେଣୁ ସେମାନେ ସ୍କୁଲକୁ ତାକୁ ନ ପଠେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବେ। କାହିଁକିନା
ପ୍ରଥମ ଏବଂ ଦ୍ୱିତୀୟ ଯେଉଁ 2 ଦିନ ରହିଛି କୌଣସି କ୍ଲାସ୍ ହେବନି ସେମାନଙ୍କ ଏବଂ ଭୟମୁକ୍ତ ବାତାବରଣ କରାଯିବ ଏବଂ ତୃତୀୟ ଦିନ ଏକ ପରୀକ୍ଷା କରାଯିବ।
ଆଜ୍ଞା, ପ୍ରଥମ 2 ଦିନ ଯେହେତୁ ପିଲାମାନେ 20 ମାସ ପରେ ଆସୁଛନ୍ତି, ତାଙ୍କୁ ଭୟମୁକ୍ତ ବାତାବରଣ ତାଙ୍କୁ ଚିତ୍ରାଙ୍କନ କରାଯିବ। ବିଶେଷ କରି ଶିକ୍ଷକମାନ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି ସେମାନଙ୍କ ସହିତ ଗପ ମାଧ୍ୟମରେ ଟିକେ ଇଣ୍ଟରାକ୍ସନ୍ କରିବେ, ଯେମିତି ତାଙ୍କ ମନ ଖୁସି ରହିବ। ପ୍ରଥମ 2 ଦିନ ପରେ ଆମର ସରକାରଙ୍କ ତରଫରୁ କୋଶ୍ଚିନ୍ ଦିଆଯିବ, ତା ପରବର୍ତ୍ତୀ ସମୟରେ ତାଙ୍କର ବେସ୍ ଲାଇନ୍ ଟେଷ୍ଟ କରାଯିବ। ସେ ବେସ୍ ଲାଇନ୍ ଟେଷ୍ଟ ଆଧାରରେ ସେମାନଙ୍କୁ ରିମେଡ଼ିଆଲ କ୍ଲାସ୍ ମଧ୍ୟ ନେବାର ବ୍ୟବସ୍ଥା ଆମର ସବୁ କରାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବରିଷ୍ଠ ଶିକ୍ଷକ ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ଏବଂ ଯେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯଦିଓ ସେମାନେ ବର୍ତ୍ତମାନ କ୍ଲାସରୁମ୍ ଭିତରକୁ ପ୍ରବେଶ କରିସାରିଛନ୍ତି, ତାଙ୍କ ଭିତରେ ଯଥେଷ୍ଟ ବେଶ ଆଗ୍ରହ ରହିଛି, କାରଣ ପାଖାପାଖି 20 ମାସ ପରେ ସେମାନେ ସ୍କୁଲକୁ ଆସୁଛନ୍ତି ଏବଂ ସେମାନେ ପ୍ରତ୍ୟକ୍ଷ ଶିକ୍ଷାଦାନରେ ଭାଗ ନେଉଛନ୍ତି, ଅର୍ଥାତ୍ ଅଫଲାଇନ୍ ପାଠପଢ଼ା। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଯାହା ନିର୍ଦ୍ଧାରଣ କରାଯାଇଛି, ଯେଉଁ ଏସ୍ଓପି ରହିଛି, ସେମାନେ ଉଭୟ ଅନଲାଇନ୍ ଏବଂ ଯେଉଁମାନେ ଚାହିଁବେ ସେମାନେ ଅଫଲାଇନ୍ ଆସିକି ସ୍କୁଲରେ ପାଠ ପଢ଼ିପାରିବେ, ଅଦରୱାଇଜ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ ଜାରି ରହିବ। ତା ସହିତ ଅଭିଭାବକଙ୍କର ଅନୁମତି ନେଇକି ସେମାନେ ଯେଉଁ ସ୍କୁଲକୁ ଆସିବେ ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟାହ୍ନ ଭୋଜନ ବନ୍ଦ ରହିବ। ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ ଲକ୍ଷ୍ମୀନାରାୟଣ, ଯେ ଯେହେତୁ 20 ମାସ ପରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସେମାନେ ପ୍ରତ୍ୟକ୍ଷ ଶିକ୍ଷାଦାନ ପାଇଁ ସ୍କୁଲକୁ ଆସିସାରିଛନ୍ତି ଏବଂ ତାଙ୍କ ଭିତରେ ବେଶ ଉତ୍ସାହ ରହିଛି, ବେଶ ଆଗ୍ରହ ରହିଛି। କିଛି ଛାତ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅନଲାଇନ୍ ଏ ଯେଉଁ ପାଠପଢ଼ା ସେମାନଙ୍କ ପାଇଁ ଗୋଟେ ଅବଧ୍ୟ ହେଉଥିଲା, ଅର୍ଥାତ୍ ଯେହେତୁ ଯେଉଁ ବ୍ଲାକବୋର୍ଡ ସାମ୍ନାରେ ବସିକି ପାଠ ପଢ଼ିବା ଏବଂ ଯାହା ଡାଉଟ୍ ରହିଛି ଶିକ୍ଷକଙ୍କୁ ପ୍ରତ୍ୟକ୍ଷ ଭାବରେ ଯାହା ପଚାରିବା ତାହା
ବିଲକୁଲ ମହେଶ ପ୍ରସାଦ, ଯେଭଳି ଭାବରେ ପିଲାମାନେ ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ିବାର ଟିକେ ନିଆରା ଅନୁଭବ ରହିବ ନିହାତି ଭାବରେ, ସେଥିପାଇଁ ସେମାନେ ଖୁସି ପ୍ରକଟ କରିଛନ୍ତି। ସେ ଯାହା ବି ହେଉ, ସରକାରଙ୍କର ଏସ୍ଓପି ବା ଗଣଶିକ୍ଷା ବିଭାଗର ଏସ୍ଓପି ଆଧାରରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯଥେଷ୍ଟ ପଦକ୍ଷେପ ହାତକୁ ନେଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।
ଦୀର୍ଘ 18 ମାସ ପରେ ଆଜି ଖୋଲୁଛି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଇଁ ସ୍କୁଲ। ସ୍କୁଲକୁ ସାନିଟାଇଜ୍ କରାଯାଇଥିବା ବେଳେ ପ୍ରସ୍ତୁତ ଅଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଲେ ସେମାନଙ୍କର ଶରୀରର ତାପମାତ୍ରା ଚେକ୍ କରାଯିବ ଏବଂ ଏହାପରେ ସ୍କୁଲ ଭିତରକୁ ପ୍ରବେଶ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ ପାଠପଢ଼ା ଏବଂ ଦୀର୍ଘ 20 ମାସ ପରେ ଖୋଲିଛି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ସମ୍ବଲପୁର ଚିତ୍ର ଜଣାଇବା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ କେତେ ଉତ୍ସାହ ଦେଖୁଛନ୍ତି ପିଲାଙ୍କ ଭିତରେ, ଆଉ ସରକାରଙ୍କର ବା ଗଣଶିକ୍ଷା ବିଭାଗର ଏସ୍ଓପିକୁ କେମିତି ପାଳନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଜମାଦାରପାଲି ସ୍କୁଲରେ। ଜମାଦାରପାଲି ପ୍ରଧାନ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ଛାତ୍ରୀ ମଧ୍ୟ ଆସିଛନ୍ତି। ଯେହେତୁ ସମୟ ହୋଇନାହିଁ, ପ୍ରସ୍ତୁତ ଅଛନ୍ତି ସମସ୍ତେ। ସାନିଟାଇଜ କରାଯିବ ଗେଟ୍ ପାଖରେ, ପୁଣି ତାଙ୍କର ଟେମ୍ପରେଚର ଚେକ୍ କରାଯିବ ଏବଂ ଭିତରକୁ ଛଡ଼ାଯିବ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପ୍ରଧାନ ଶିକ୍ଷକଙ୍କ ଠାରୁ ଯେ କେତେ ଦିନ ପରେ ସ୍କୁଲ ଖୋଲିଲା, କେମିତି ଉତ୍ସାହ ରହିଛି, କ'ଣ ସବୁ ପ୍ରସ୍ତୁତି। ଆଜ୍ଞା, ବହୁତ ଦିନ ଧରେ କରୋନା ଯେହେତୁ କଟକଣା ରହିଥିଲା, ସ୍କୁଲ ବନ୍ଦ ଥିଲା, ଅଷ୍ଟମ ଶ୍ରେଣୀ ଖୋଲୁଛି ଆଜି, ତା ପୂର୍ବରୁ କ'ଣ କ'ଣ ସବୁ ପ୍ରସ୍ତୁତ ଅଛନ୍ତି?
ନମସ୍କାର, ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ହେଡ଼ମାଷ୍ଟର, ଜମାଦାରପଲ୍ଲୀ ଆଶ୍ରମ ସ୍କୁଲ। ଦେଖନ୍ତୁ, ଆମର 24/3/2019 ମସିହା ଦିନ ଆମର ସ୍କୁଲ ବନ୍ଦ ହୋଇଥିଲା, ଆମ ହଷ୍ଟେଲ ମଧ୍ୟ ବନ୍ଦ ହୋଇଥିଲା। ଦୀର୍ଘ ଦିନ ପରେ ଆଜି ଆମ ସ୍କୁଲ ଖୋଲୁଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ପରିଲକ୍ଷିତ ହେଉଛି। ଆମେ ଦୀର୍ଘ 4-5 ଦିନ ହେଲାଣି ଆମେ ପ୍ରତ୍ୟେକ ରୁମ୍ ଗୁଡ଼ାକ ଆମେ ସାନିଟାଇଜ୍ କଲୁ। ତା ସହିତ ଆମେ ଆମର କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍କୁ ସଫାସୁତୁରା ରଖୁଛୁ ଏବଂ ବର୍ତ୍ତମାନ ଆମ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଜଣେ ଜଣେ କରି। ଆସିଲା ପରେ ଆମେ ସାନିଟାଇଜ୍ କରୁଛୁ, ତାକୁ ଥର୍ମାଲ ସ୍କ୍ରିନିଂ କରୁଛୁ। ତାପରେ ଆମର ମେଟ୍ରନ୍ ଅଛନ୍ତି, ANM ଅଛନ୍ତି, ତାଙ୍କର ସେ ରେଡ୍ ରେଜିଷ୍ଟର୍ସ ମେଣ୍ଟେନ୍ କରୁଛନ୍ତି। ତାଙ୍କର ହିଷ୍ଟ୍ରି, ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଛୁଟିରେ ଅଛନ୍ତି, ତାର ମେଡ଼ିକାଲ, ତାଙ୍କର ଏନି ସାର୍କମଷ୍ଟାନ୍ସେସ୍ ସବୁ ଆମେ ରେଜିଷ୍ଟର ମେଣ୍ଟେନ୍ କରୁଛୁ ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ। ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍କଣ୍ଠା ସହିତ ଆସି ବିଦ୍ୟାଳୟ ପହଞ୍ଚି ଯାଉଛନ୍ତି।
ସିଧାସଳଖ ଛାତ୍ରୀଙ୍କର ବି ନେବା, ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଝିଅ, କେତେ ଦିନ ପରେ ଏଇଟା ସ୍କୁଲ ଆସିଲୁ? ବହୁତ ଦିନ ପରେ।
ଦେଢ଼ ମାସ।
ହଁ।
ଦେଢ଼ ବର୍ଷ।
ହଁ, ସ୍କୁଲ ଆଜି ପହିଲା କିରି ଆଉଛୁ?
ହଁ।
କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଛି, ପ୍ରସ୍ତୁତ ଅଛନ୍ତି ଆପଣମାନେ, ତେବେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କେମିତି କ'ଣ ସବୁ ପ୍ରସ୍ତୁତି ହେଉଛି?
ନମସ୍କାର। ଆମର ଦୀର୍ଘ ଦେଢ଼ ବର୍ଷ ପରେ ଏଇଟା 2020 ମସିହା ମାର୍ଚ୍ଚ ମାସରେ ସ୍କୁଲ ବନ୍ଦ ହେଇଥିଲା। ଆଉ ତାପରେ ଏଇଟା ଏବେ ସରକାରଙ୍କ ନିୟମ ଅନୁସାରେ 8 କ୍ଲାସ୍ ଯେହେତୁ ଖୋଲିବ ଶୁଣିଲା ପରଠୁ ଆମେ ବହୁତ ଖୁସି ହେଲୁ। ଆଉ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଛି। ହଷ୍ଟେଲ ବି ସଫାସୁତୁରା ରହିଛି। ଛୁଆମାନେ ନିଜ ଆଡ଼ୁ ତାଙ୍କର ଏତେ ଉତ୍କଣ୍ଠା ଯେ ସେମାନେ ଆମକୁ ଫୋନ୍ କରିକି ନିଜ ଆଡ଼ୁ ବି ପଚାରୁଛନ୍ତି କେବେ ଆମେ ସ୍କୁଲ ଯିବୁ, ହଷ୍ଟେଲ ଯିବୁ। ତେଣୁ ଆମେ ଭାବୁଛୁ ଛୁଆମାନଙ୍କ ଆଗ୍ରହ ସହିତ ଆମେମାନେ ବି ମାନେ ଏବେ ସ୍କୁଲର ସେ ଶିକ୍ଷାଦାନ ମାନେ ଆରମ୍ଭ କରିବୁ। ଆଉ ଛୁଆମାନେ ଏଥିରେ ଉପକୃତ ହେବେ ଏବଂ ସଫଳତା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଛୁଆମାନେ ଏବେ ତକ ବି ଆସିବା ପାଇଁ ଆଗ୍ରହୀ ଆଉ ସମସ୍ତେ ବାରମ୍ବାର ଫୋନ୍ କରାହେଉଛି। ସେଥିପାଇଁ ତାଙ୍କ ପାଇଁ ମେଟ୍ରନଙ୍କ ତରଫରୁ, ଆମ ହେଡ଼ମାଷ୍ଟରଙ୍କ ତରଫରୁ ଏବଂ ସବୁ ଷ୍ଟାଫ୍ମାନଙ୍କ ତରଫରୁ ମାନେ ଯାହା କିଛି କାର୍ଯ୍ୟ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଏତେ ଦିନ ଧରି ସ୍କୁଲ ବନ୍ଦ ହେବା ଫଳରେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ ବା ପିଲାମାନଙ୍କ ଯେଉଁ ଶୃଙ୍ଖଳ ଥିଲା ତାହା ଭାଙ୍ଗି ଯାଇଛି ଏବଂ ତାକୁ ବରକରାର ରଖିବା ପାଇଁ, ବଜାୟ ରଖିବା ପାଇଁ ପୁଣି ଥରେ ଚେଷ୍ଟା କରାଯିବ ଏବଂ ଯେଉଁଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ପିଲାମାନେ ଆସିବେ, ଶିକ୍ଷକମାନେ ପାଠ ପଢ଼ାଇବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବିହିତ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ। ଗତବର୍ଷ।